ଦୁନିଆରେ ଦୀପଶିଖା ତୁମେ ଜଳୁଥାଅ ସାରା ଦିନ। ମହାଭାଗ, ଆଦ୍ୟ ବସନ୍ତର ମୃଦମଳୟରେ ଆପଣ ହଳଦୀ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ବାହାରି ଗଲି, ବର୍ତ୍ତମାନ ଗୋଟେ ଜାଗାକୁ ଯାଉଛି। ତ ସମସ୍ତେ ଆମର ଆର୍ଟିଷ୍ଟ ମାନେ ଅଛନ୍ତି, ମୁଁ ବି ଅଛି। ତ କେଉଁଠିକି ଯାଉଛି, କ'ଣ କରୁଛି, ଆପଣ ନିହାତି ଭାବରେ ବ୍ଲଗ୍ ଚ୍ୟାନେଲରେ ଯୋଡ଼ି ହେଇକି ଥାଆନ୍ତୁ, ଦେଖିବେ, ଜାଣିପାରିବେ ଆଗକୁ।
ମଞ୍ଚରୁ ପ୍ରଣାମ କରୁଛି। ସୌଭାଗ୍ୟ ମୋର ଆଜି ଯେ ଆପଣଙ୍କ ଅଞ୍ଚଳ ଶିରିପୁର ସିନ୍ଧିପୁରକୁ ଆସିଛି। ବାବା ତାରକେଶ୍ୱରଙ୍କର ଅପାର କରୁଣା କଥାରେ ପଦେ କହୁ କହୁ ହଁ ମାରିଲି। ମୁଁ ବର୍ତ୍ତମାନ ହେମନ୍ତ ଜେନାଙ୍କୁ ଟିକେ ଡାକିବା ପାଇଁ ଚାହୁଁଛି ମଞ୍ଚକୁ। ମୁଁ ଚିହ୍ନିନି, ଜାଣିନଥିଲି କି ମୁଁ କେବେ ଦେଖା ବି ହେଇନି। ହଠାତ୍ ଦିନେ ମୁଁ ଷ୍ଟୁଡ଼ିଓରୁ କାମ ସାରି ବାହାରୁଛି, ମୋର ଭାଇ ଦେଖା ହେଲେ, କହିଲେ, "କୃଷ୍ଣ ଭାଇ ନମସ୍କାର।" ମୁଁ ନମସ୍କାର। ନା ଗୋଟେ ତାରକେଶ୍ୱର ବେଶୀ।
କଣ କହିବି, ବାଲେଶ୍ୱର କଣ ମୁଁ ଫାର୍ଷ୍ଟ ଟାଇମ୍।
ଟିକେ ଶୁଣିବେ।
Please come stage. ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବ। ହଁ।
ମୁଁ ଯାଉଛି ଷ୍ଟେଜ୍ ଉପରକୁ। ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ, ଭଲ ପାଇ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ତ କୃଷ୍ଣ ଭାଇ ଅଲରେଡ଼ି କହିକି ଗଲେଣି, ତ ମୁଁ ବି କହିବି କେଉଁ ଜାଗାକୁ ଆସିଛି, କ'ଣ କରୁଛି। ତ ଚାଲନ୍ତୁ, ଆପଣମାନେ ନିହାତି ଭାବରେ।
ଅନୁରୋଧ କରିବି, ଆସିକି କେମିତି ଲାଗିଲା ଦୀପଦ କହିବେ ଏବଂ ଆପଣ।
ସର୍ବପ୍ରଥମେ ଏଠାରେ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ମୋର ମଞ୍ଚରୁ ଥାଇ ଭୂମିଷ୍ଠ ପ୍ରଣାମ। ଆଜି ବାବା ତାରକେଶ୍ୱରଙ୍କର 25ତମ ଦିବସ, ତେଣୁକରି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଗଲା ବର୍ଷ ବି ମୋତେ ହେମନ୍ତ ଭାଇ ଡାକିଥିଲେ, କିନ୍ତୁ ମୁଁ ଆସିପାରିନଥିଲି, ଯେହେତୁ ମୋର ପ୍ରୋଗ୍ରାମ୍ ଥିଲା। ଆଉ ଏଇ ବର୍ଷ ବି ଆମର ଗୁରୁକ୍ଷେତ୍ର କାଳିଆ ବୋଦରେ ବି ଯଜ୍ଞ ଚାଲିଛି, ତଥାପି ଭଏସ୍ ବି ପଡ଼ିଯାଇଛି। 7 ଦିନ କାଲି ପୂର୍ଣ୍ଣାହୁତି। ତଥାପି ମୋତେ ଖୁସି ଲାଗିଲା। ଭାଇ କହିଲେ କି ତ ସବୁଆଡ଼େ ଯଜ୍ଞ ଫଜ୍ଞ କରିବାକୁ ଆଉ ଯାଉଛ, ତ ଟିକେ ତାରକେଶ୍ୱର ବାବାଙ୍କ ପାଖକୁ ଟିକେ ଆସ। ଆଉ ତ ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ଯାହା ହଉ, ଗଲା ବର୍ଷ ବି ଯାଇ ମାନେ ଆସିପାରିନଥିଲି, ଆଉ ଏଇ ବର୍ଷ ମୋର ଭାଗ୍ୟ, ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର କୃପା, ବାବା ତାରକେଶ୍ୱରଙ୍କର କୃପାରୁ ମୁଁ ଆଜି ପହଞ୍ଚି ପାରିଛି ଆପଣମାନଙ୍କ ପାଖରେ। ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ନିଜକୁ ଗର୍ବ ଅନୁଭବ ହେଉଛି, ଯାହା ହଉ ହେମନ୍ତ ଭାଇ ଆଉ ଆମର ତାରକେଶ୍ୱର ପୂଜା କମିଟି ବୃନ୍ଦ ମୋତେ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଏତିକି କହିବାକୁ ଚାହୁଁଛି କି ଯେ ମୁଁ ଜଣେ ପ୍ରଫେସନାଲ୍ ସିଙ୍ଗର, ଆଉ ମୁଁ ଆକ୍ଟିଂ ବି କରେ, ସୁଟିଂ କରେ, ସବୁ କରେ। ମୁଁ ତ କିଛି ଗୀତ ଗାଇବି ଆଉ ଆପଣଙ୍କ ମାନଙ୍କୁ ପ୍ରଥମେ। ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ।
ଯଜ୍ଞ ବେଦୀରେ ଆପଣଙ୍କୁ ଆମେ କୃତକୃତ୍ୟ ମନେ କରୁଛୁ। ଗୁଣମୁଗ୍ଧ ବାବା ତାରକେଶ୍ୱର ଯଜ୍ଞ କମିଟି ସଦସ୍ୟ ସଦସ୍ୟ ବୃନ୍ଦ।
ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୋହି, ସୋରିଷ ଫୁଲିଆ ଛିଟ ଶାଢ଼ୀ ଲୋ ତତେ ଭାରି ମାନଇ। ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୋହି, ସୋରିଷ ଫୁଲାଇ ରାଇ ରାଇ କଳା ବଇଁଶୀ କରିଛି ବାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ। ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣୀ ଦେଇଲୋ କଳା ବଇଁଶୀ କରିଛି ବାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ।
ଗୋଟେ ସ୍ୱରରେ କହିବା, ଜୟ ବାବା ତାରକେଶ୍ୱର କି ଜୟ, ବାବା ତାରକେଶ୍ୱର କି ଜୟ, ବାବା ତାରକେଶ୍ୱର କି। ଧନ୍ୟବାଦ। ମୋ ପାଇଁ ଅଭିଶାପର ରାତି, ଗୋଟେ ବାଷ୍ଟାର୍ଡର ପୁଣି ଜନ୍ମଦିନ। ନର୍ଦ୍ଦମାରେ ଯା ବଞ୍ଚିବା ଯାହା ଭାଗ୍ୟରେ ଲେଖା, ତାର ପୁଣି ଜନ୍ମଦିନ।
କଲ୍ ହେଇପାରିବନି। You bloody liar! ତମ ଭଳିଆ ଫ୍ୟାମିଲି ସହିତ ମୋ ଝିଅର ବାହାଘର ଅସମ୍ଭବ। ସେଥିପାଇଁ ମୁଁ ଏ ବାହାଘର ଏଇଠି ଭାଙ୍ଗିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ତାରକେଶ୍ୱର ବାବା। ମୁଁ ଆପଣଙ୍କର ପ୍ରିୟ ଅଭିନେତା ଲୁଲୁ ଆଚାର୍ଯ୍ୟ, ଯୋଗେଶ ଆଚାର୍ଯ୍ୟ, ଯାହା ବି ଆପଣ କହିପାରନ୍ତି। ଏ
ଅନୁରୋଧ କରିବି, ମଞ୍ଚକୁ ଆସିବେ ଶ୍ୱଶୁର ସସ୍ମିତା ଦାସ। କରିବି ସମ୍ମାନିତ କରିବି। ଅନୁରୋଧ କରିବି, ଦିଲୀପ ପାଣ୍ଡିଆ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଶ୍ୱଶୁର ସସ୍ମିତା ଦାସ, କଣ୍ଠଶିଳ୍ପୀ। ସୁଶ୍ରୀ ସସ୍ମିତା ଦାସ, କଣ୍ଠଶିଳ୍ପୀ, ଅଭିନେତ୍ରୀ। ମାଟିର ମଣିଷ ମାଟିର ମିଶେଇ ରହିଯାଏ ତାର ଚିହ୍ନ। କଳା ଶିଖା ଦୁନିଆରେ ଦୀପଶିଖା ତୁମେ ଜଳୁଥାଅ ସାରା ଦିନ। ମହାଭାଗ, ଆଦ୍ୟ ବସନ୍ତର ମୃଦମଳୟରେ ଆପଣ ହଳଦୀ ବସନ୍ତ ପରି କଳା ପ୍ରଜାବୀନ ମାଟିର ସୁଯୋଗ୍ୟ ସନ୍ତାନ। କଳା ସାହିତ୍ୟ ମାଟିରେ ଜନ୍ମଗ୍ରହଣ କରି ପ୍ରାଦେଶିକରୁ ଜାତୀୟ ସ୍ତରୀୟ ପର୍ଯ୍ୟନ୍ତ ଆପଣଙ୍କ ପ୍ରତିଭା ବିକଶିତ। ଏହି ଜଞ୍ଜାଳର କଷାଘାତ ରଖିଥିବାରୁ ଅଜସ୍ର ଅଭିନନ୍ଦନ। ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ବାବା ତାରକେଶ୍ୱର ଯଜ୍ଞ କମିଟି ଏହି ଭବ୍ୟ ଯଜ୍ଞ ବେଦୀରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି କୃତକୃତ୍ୟ ମନେ କରୁଛି। ଗୁଣମନ୍ତ ବାବା ତାରକେଶ୍ୱର ଯଜ୍ଞ କମିଟି ସଦସ୍ୟ ସଦସ୍ୟ ବୃନ୍ଦ ପ୍ରଦର୍ଶିତ କରି ଏବଂ ଭବ୍ୟ ଯଜ୍ଞ ବେଦୀରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ କୃତକୃତ୍ୟ ମନେ କରୁଛ। ଗୁଣମୁଗ୍ଧ ବାବା ତାରକେଶ୍ୱର ଯଜ୍ଞ କମିଟି।
ଆମର ସବୁ ପ୍ରୋଗ୍ରାମ ସରିଯାଇଛି। ତ ବର୍ତ୍ତମାନ ତାରକେଶ୍ୱର ବାବାଙ୍କୁ ଦେଖନ୍ତୁ, ମହାଦେବଙ୍କୁ ଏଇଠି ଦର୍ଶନ। ଲାଇଟ୍ ପଡ଼ୁଛି, ମୁଁ ଭଲ ଭାବରେ ଦେଖେଇ ଦେଉଛି ଆପଣଙ୍କୁ ସବୁ ବୁଲେଇ ବୁଲେଇ। ଆଉ ଉଠେଇଦେବି? ହଁ।
ସେଟା ସେମିତି ଉଠେଇଲେ।
ନାଇଁ, ମୁଁ ଇଏ କରୁଛି।
ନିରାମିଷ ଏଠି, ଆଇଁଷ ତ ନୁହେଁ।
ହଁ।
କାର କିଏ କିଏ ପଳେଇଲେ? କାର ଏଟା ଦେଖୁନ କାର।
ଏଇ ସିଂହାସନ କାହା ପାଇଁ ପଡ଼ୁଛି?
ସେଟା ହଉଛି
ହଁ।
ଦେଖନ୍ତୁ, ଏଇଠି ଡେକୋରେସନ୍ ବହୁତ ବଢ଼ିଆ କରାହେଇଛି। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କର ସମସ୍ତଙ୍କର ଦେଖନ୍ତୁ ନୂଆ ନୂଆ ବେଶ ସବୁ କରାହେଇଛି।
ଆମେ ଆସିଛୁ ଆମର ସ୍ୱର
ସବୁ 12ଟି ବେଶ କରାହେଇଛି। କେତେ ସୁନ୍ଦର ଭାବରେ ସବୁ ନୂଆ ନୂଆ ବେଶ ମୁଁ ଆପଣମାନଙ୍କୁ ଦେଖାଉଛି।
ସ୍ୱର ଆମର ତାରକେଶ୍ୱର ମହାଦେବଙ୍କର ପୂଜା କମିଟି ଆମକୁ ଡାକିଥିଲେ ସମ୍ମାନିତ କରିବା ପାଇଁ।
ଦେଖନ୍ତୁ। ସବୁ କିଛି ସରିଗଲା। ଏଇଠି ବାଲେଶ୍ୱର ସ୍ୱରର ଗୋଟେ ପ୍ରୋଗ୍ରାମ ଚାଲିଥିଲା ଏଇଠି ସମ୍ମାନିତ ଆର୍ଟିଷ୍ଟମାନଙ୍କର। ତେଣୁକରି ଦେଖନ୍ତୁ, ଏଇଠି ମହାପ୍ରଭୁଙ୍କର କି କି ବେଶ ଦେଖାଉଛି ମୁଁ ଆପଣଙ୍କୁ, ଚାଲନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ବେଶ। ଏଇଟା ହେଉଛି ଯଜ୍ଞ ମଣ୍ଡପ। ମହାଦେବ ମହାପ୍ରଭୁଙ୍କର, ଓହୋ, କି ସୁନ୍ଦର ହେଇଛନ୍ତି।
ଏଇଟା ହେଉଛି ଦେଖନ୍ତୁ ଯଜ୍ଞ ମଣ୍ଡପ। ଏଇଠି ଯଜ୍ଞ ଚାଲିଥିଲା।
ମୁଁ ସବୁ
ଏଇଠି ପୂର୍ଣ୍ଣାହୁତି ସବୁ ସରିଗଲାଣି, କାଲି ଅଛି।
ହଁ।
କେହି ବୁଲିବେନି, କେହି ବୁଲିବେନି। ରେକର୍ଡିଂ କରି ରଖ, ରେକର୍ଡିଂ କରି ରଖ।
ହେଲା, କୁହନ୍ତୁ କ'ଣ କହିବେ?
ଏଇଠିକି ଆସ, ଏଇଠିକି ଆସ।
ସେଇ କଥାଟା ଆଉ ଥରେ।
ଆଉ ଥରେ।
ଆମର ହେମନ୍ତ ଭାଇ କ'ଣ କହୁଛନ୍ତି, ରେକର୍ଡ କରିବେ।
ସୌମ୍ୟା, ସୁସ୍ମିତା, ଚନ୍ଦନ, ଲୁଲୁ ଭାଇ, ଆମେ ସାମ୍ବାଇ ଘରକୁ ଯିବା ବମ୍ବେ। ଫାଇନାଲି।
2026।
2026 ଗଣେଶ ପୂଜାରେ।
ରେଡି, ରେଡି।
ଗଣେଶ ପୂଜାରେ।
ହେଲା।
ସୌମ୍ୟା, ରୁହନ୍ତୁ, ସୌମ୍ୟା।
ତାଙ୍କ ଫାଇନଟା ବି ଡନ୍ କରିବା ନା?
ଫାଇନଟା ବୁଲନା ଦେବେ।
ଆଉ ବୁଲ ନା କାହିଁକି ଦେବେ? ଯେତିକି ଜଣ ଯିଏ କଟିବ ସେ ଫାଇନ।
ହଁ,
ନା, ନା।
ହେଲା ଆଉ।
ନା, ଯିଏ କଟିବ ସେ ଫାଇନ ଦବ।
ହଁ, ଯିଏ କଟିବ ସେ ଫାଇନ ଦବ। ଯିଏ କଟିଯିବ ଆମ ଭିତରୁ, ସେ ଟୋଟାଲ ଖର୍ଚ୍ଚର ବହନ କରିବ।
ଆଉ ମୁଁ ଯଦି କଟିନି, ମୁଁ ଡବଲ ଦେବି।
ଡବଲ ଦେବେ, ବାସ୍।
ତ ସସ୍ମିତା ଦାସ ବ୍ଲଗକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।